ବନ୍ୟା ଜଳରେ ଭୁଶୁଡ଼ିଲା ଘର। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ପୌରପାଳିକା ଅନ୍ତର୍ଗତ ୱାର୍ଡ ନମ୍ବର 18 ଝୁପୁଡ଼ିପଡ଼ାରେ ଲଗାଣ ବର୍ଷା ଯୋଗୁଁ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଫଳରେ କିଛି ଲୋକଙ୍କ ଘରେ ବନ୍ୟା ଜଳ ପଶି ଲୋକଙ୍କ ଘର ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ରାଜଗାଙ୍ଗପୁର ସହରରେ ଗତ କିଛିଦିନ ହେବ ଲଗାଣ ବର୍ଷା ଯୋଗୁଁ ଝୁପୁଡ଼ିପଡ଼ା ପଛ ପାର୍ଶ୍ୱରେ ଯାଇଥିବା ପୌରପାଳିକା ନାଳରେ ଜଳସ୍ତର ବୃଦ୍ଧି ପାଇ କୃତ୍ରିମ ବନ୍ୟା ଜଳର ରୂପ ନେଇଥିବା ବେଳେ ଏହି ବନ୍ୟା ଜଳ ଲୋକଙ୍କ ଘରେ ପଶି କିଛି ଲୋକଙ୍କ ଘର କାନ୍ଥକୁ ଭସାଇ ନେଇଥିଲା। ଜଳସ୍ତର ଏପରି ଥିଲା ଯେ ଲୋକଙ୍କ ଘରେ ବିଳମ୍ବିତ ରାତ୍ରିରେ ଆଣ୍ଠୁଏ ପାଣି ହେବା ସହ ଘରର କାନ୍ଥ ଧୋଇ ହେବା ସହ ଘର ଭୁଶୁଡ଼ି ଯାଇଥିଲା। ଏହି ନାଳରେ ଗଛପତ୍ର ପଡ଼ି ନାଳ ଜାମ୍ ହୋଇଥିବା ଫଳରେ ଏହା ଏପରି ଉଗ୍ର ରୂପ ନେଇଥିଲା। ଏହି କୃତ୍ରିମ ବନ୍ୟା ଜଳ ଘେରରେ ଝୁପୁଡ଼ିପଡ଼ା ବାସିନ୍ଦା ଚନ୍ଦ୍ରିକା ବେସନଙ୍କ ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଘରେ ପାଣି ପଶି ଘରର ଆସବାବପତ୍ର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲା। ଏହା ସହ ଉକ୍ତ ଗ୍ରାମର ରୁକୁବତୀ ଦ୍ୱାରବନ୍ଦୀ ସୁରେଶ ଟପ୍ପ ଘରେ ପାଣି ପଶି କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଝୁପୁଡ଼ିପଡ଼ା ବାସିନ୍ଦାଙ୍କ କହିବା ଅନୁଯାୟୀ, ଏଭଳି ପରିସ୍ଥିତି କେବେ ଉପୁଜି ନଥିଲା। ପୌରପାଳିକା ଦ୍ୱାରା ତିଆରି ହୋଇଥିବା ନାଳ ଖୁବ୍ ଛୋଟ ଥିବା କାରଣରୁ ପାଣି ସମ୍ପୂର୍ଣ୍ଣ ନିଷ୍କାସନ ହେଉପାରୁନାହିଁ, ଯାହାଦ୍ୱାରା ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ରାଜଗାଙ୍ଗପୁର ପୌରପାଳିକା ଅଧ୍ୟକ୍ଷ ଗତକାଲି ଏହା ବୁଲି ଦେଖିବା ପରେ ମଧ୍ୟ ଏପର୍ଯ୍ୟନ୍ତ କାହାରିକୁ କୌଣସି ସହାୟତା ମିଳିନାହିଁ। ଏଣୁ ଏ ବିଷୟରେ ଧ୍ୟାନ ଦେଇ କ୍ଷୟକ୍ଷତି ହୋଇଥିବା ଲୋକଙ୍କୁ ସହାୟତା ପ୍ରଦାନ ସହ ଉକ୍ତ ନାଳ ନିର୍ମାଣକୁ ସଠିକ୍ ଭାବରେ କରାଇବାକୁ ନେଇ ଦାବି ହୋଇଛି। ରାଜଗାଙ୍ଗପୁର ସହରରୁ ମନୋଜ ଭୋଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।